ମାର୍ଚ୍ଚ 2019 ସୁଦ୍ଧା ବନ୍ଦ ହୋଇଯିବ ଦେଶର ଅଧା ଏଟିଏମ୍। ଏ ଖବର ଶୁଣି ହୁଏତ ଆପଣ ଆଶ୍ଚର୍ଯ୍ୟ ହେଉଥିବେ। ହେଲେ ଦେଶରେ ଏମିତି କିଛି ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିପାଇଁ ଦେଶରେ ଥିବା ସମୁଦାୟ ଏଟିଏମ୍ ମଧ୍ୟରୁ ପ୍ରାୟ ଅଧା ଏଟିଏମ୍କୁ ବନ୍ଦ କରିବା ପାଇଁ ଚେତାବନୀ ଦେଇଛି Confederation of ATM Industry। Confederation of ATM Industry ହେଉଛି ସେହି ସଂସ୍ଥା, ଯାହା ଦେଶରେ ଏଟିଏମ୍ ନିର୍ମାଣ, ଟଙ୍କା ଜମା, ଏଟିଏମ୍ ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସହ ଯୋଡ଼ି ହୋଇ ରହିଛି। ହେଲେ ବୈଷୟିକ ସ୍ତରରେ ଉପୁଜିଥିବା କିଛି ଜଟିଳ ପରିସ୍ଥିତି ପାଇଁ ଦେଶର 50% ଏଟିଏମ୍ କାଉଣ୍ଟରକୁ ବନ୍ଦ କରିବା ପାଇଁ ଚେତାବନୀ ଦେଇଛି ସିଏଟିଏମ୍ଆଇ। ମୁଖ୍ୟତଃ ଗ୍ରାମାଞ୍ଚଳରେ ଏଟିଏମ୍ ଗୁଡ଼ିକୁ ବନ୍ଦ କରିବା ପାଇଁ ଯୋଜନା କରାଯାଉଥିବା ଜଣାପଡ଼ିଛି। ଦେଶରେ ବର୍ତ୍ତମାନ ପ୍ରାୟ 2,38,000 ଏଟିଏମ୍ ମେସିନ୍ ରହିଛି। ଏହା ମଧ୍ୟରୁ ପ୍ରାୟ 1,13,000 ଏଟିଏମ୍ ବନ୍ଦ କରିଦେବା ପାଇଁ ସେବା ପ୍ରଦାନକାରୀ ସଂସ୍ଥା ଯୋଜନା କରୁଥିବା ଜଣାପଡ଼ିଛି। ପ୍ରାୟ 1 ଲକ୍ଷ ଅଫସାଇଟ୍ ଏଟିଏମ୍ ଓ 15,000 ହ୍ୱାଇଟ୍ ଲେବେଲ ଏଟିଏମ୍ ବନ୍ଦ ହେବାର ଆଶଙ୍କା ରହିଛି। ଅର୍ଥାତ୍ ନନ୍ ବ୍ୟାଙ୍କିଂ ସଂସ୍ଥା ଓ ବ୍ୟାଙ୍କ ଭିତରେ ରହୁଥିବା ଏଟିଏମ୍ ଗୁଡ଼ିକୁ ବନ୍ଦ କରାଯାଇପାରେ। ଗ୍ରାମାଞ୍ଚଳରେ ଅଧିକାଂଶ ଏଟିଏମ୍କୁ ବନ୍ଦ କରିବା ପାଇଁ ଯୋଜନା ରହିଥିବା ଜଣାପଡ଼ିଛି। ଯଦି ଏତେ ସଂଖ୍ୟାରେ ଏଟିଏମ୍ ବନ୍ଦ ହୋଇଯାଏ, ତେବେ ଦେଶର ଅର୍ଥନୀତି ଉପରେ ଏକ ବଡ଼ ପ୍ରଭାବ ପଡ଼ିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଏଟିଏମ୍ ବ୍ୟବସ୍ଥାରେ ଅନେକ ଛୋଟ ଛୋଟ ପରିବର୍ତ୍ତନ ଆସିଥିବାରୁ ବର୍ତ୍ତମାନ ଏକ ବଡ଼ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଯାଇଥିବା କହିଛି କନଫେଡେରେସନ ଅଫ୍ ଏଟିଏମ୍ ଇଣ୍ଡଷ୍ଟ୍ରି। ଏହାଦ୍ୱାରା ଦେଶର ଅର୍ଥନୀତି ସହ ରୋଜଗାର ବି ପ୍ରଭାବିତ ହେବ ବୋଲି ଏଟିଏମ୍ ସେବା ପ୍ରଦାନକାରୀ ସଂସ୍ଥାମାନେ କହିଛନ୍ତି। ତେବେ ଆସନ୍ତୁ ନଜର ପକାଇବା, କାହିଁକି ଦେଶର ଅଧା ଏଟିଏମ୍କୁ ବନ୍ଦ କରିବା ଭଳି ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଏହା ସହିତ କେମିତି ବିମୁଦ୍ରାକରଣର ଚାପ ରହିଥିବା ମଧ୍ୟ ସିଏଟିଏମ୍ଆଇ ତରଫରୁ କୁହାଯାଇଛି। ସେ ସମ୍ପର୍କିତ ପୁରା ରିପୋର୍ଟ ଉପରେ ଆସନ୍ତୁ ନଜର ପକାଇବା, ଯାହା ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗୋଟିଏ କଥା କୁହାଯାଇପାରେ, କେଉଁଠି ନା କେଉଁଠି ଏଟିଏମ୍ ବନ୍ଦ ହେବା ନେଇ ଯେତେବେଳେ କନଫେଡେରେସନ ଅଫ୍ ଏଟିଏମ୍ ଇଣ୍ଡଷ୍ଟ୍ରି ସୂଚନା ଦେଉଛି, ସବୁଠାରୁ ବଡ଼ ଦ୍ୱନ୍ଦ୍ୱ ସେତେବେଳେ ସାମ୍ନାକୁ ଆସୁଛି, କାହିଁକି ଏଭଳି ଘଟିଲା? କିଛି ଏଟିଏମ୍ ସେବା ପ୍ରଦାନକାରୀ ସଂସ୍ଥା ଉପରେ ବର୍ତ୍ତମାନ ମଧ୍ୟ ବିମୁଦ୍ରାକରଣର ଚାପ ରହିଥିବା ସିଏଟିଏମ୍ଆଇ ତରଫରୁ କୁହାଯାଇଛି। ବିଶେଷ ଭାବରେ ସୁରକ୍ଷା ସମ୍ପର୍କିତ କାର୍ଯ୍ୟକ୍ରମ ସହ ଜଡ଼ିତ ଥିବା ସଂସ୍ଥା ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏଟିଏମ୍ ପରିଚାଳନା ନୀତିରେ ଅନେକ ପରିବର୍ତ୍ତନ ଆସିସାରିଛି 2014 ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ। ନୂଆ ମୁଦ୍ରା କଥା କୁହାଯାଉ, ନୂଆ ନୋଟ୍ କଥା କୁହାଯାଉ, ଏମିତି କିଛି ଦିଗକୁ ନେଇ ମଧ୍ୟ କନଫେଡେରେସନ ଅଫ୍ ଏଟିଏମ୍ ଇଣ୍ଡଷ୍ଟ୍ରି ନିଜର ପ୍ରତିକ୍ରିୟା ରଖିଛି। ତୃତୀୟ ବଡ଼ ଦିଗ ଏହା ସହିତ ସାମ୍ନାକୁ ଆସୁଛି, ହାର୍ଡୱେର ଓ ସଫ୍ଟୱେରରେ ପରିବର୍ତ୍ତନ ଆସିଛି। ବିମୁଦ୍ରାକରଣ ପରେ ନୂଆ ଟଙ୍କା ଆସିଲା, ନୂଆ ନୋଟ୍ ଆସିଲା ଏବଂ ପରବର୍ତ୍ତୀ ସମୟରେ ନୂଆ ନୋଟ୍ କେମିତି ଏଟିଏମ୍ରେ ଭର୍ତ୍ତି କରାଯିବ, କେମିତି ଏଟିଏମ୍ରୁ ଟଙ୍କା ଉଠାଣ ସମୟରେ ନୂଆ ନୋଟ୍ ମିଳିପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏମିତି କିଛି ସଫ୍ଟୱେର ଏବଂ ହାର୍ଡୱେରର ପରିବର୍ତ୍ତନ ମଧ୍ୟ ଜଟିଳ ପରିସ୍ଥିତି ସୃଷ୍ଟି କରିଥିବା କୁହାଯାଇଛି। ଏହା ସହିତ ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବା ନେଇ ଜଟିଳ ପରିସ୍ଥିତି ରହିଥିବା ସିଏଟିଏମ୍ଆଇ, ଅର୍ଥାତ୍ କନଫେଡେରେସନ ଅଫ୍ ଏଟିଏମ୍ ଇଣ୍ଡଷ୍ଟ୍ରି, ଯେଉଁମାନେ ଏଟିଏମ୍ରେ ଟଙ୍କା ଭର୍ତ୍ତି, ଟଙ୍କାର ସ୍ଥାନାନ୍ତରଣ ତାଠାରୁ ଆରମ୍ଭ କରି କିଭଳି ଢଙ୍ଗରେ ଟଙ୍କାର ସୁରକ୍ଷା କଥା କୁହାଯାଉଛି, ସେ ତମାମ ପ୍ରକ୍ରିୟା ସହିତ ଜଡ଼ିତ। ଆଉ ଏକ ବଡ଼ କଥା ଏହା ସହିତ ସାମ୍ନାକୁ ଆସିଛି, ଟଙ୍କା ପରିବହନ ଓ ଭର୍ତ୍ତିରେ ନୂଆ ନିୟମ ଯୋଗୁଁ ଏବଂ ନୂଆ ବ୍ୟବସ୍ଥା ଯୋଗୁଁ ପ୍ରାୟ 3000 କୋଟିର ଚାପ ସେବା ପ୍ରଦାନକାରୀ ସଂସ୍ଥା ଉପରେ ରହିଛି। ଏଣୁ ଆର୍ଥିକ ଦୃଷ୍ଟିରୁ ଆଗକୁ ଯେତେବେଳେ ଆଉଟଲେଟ୍ ସର୍ଭିସ ପାଇଁ ମଧ୍ୟ ଯୋଜନା କରାଯାଉଛି, ଏଭଳି ସ୍ଥିତିରେ ଦେଶରେ ସବୁ ଏଟିଏମ୍କୁ ଆଗକୁ କାର୍ଯ୍ୟକାରୀ କରିବା ସେବା ପ୍ରଦାନକାରୀ ସଂସ୍ଥା ପକ୍ଷରେ ସମ୍ଭବପର ହେଉନାହିଁ। ଅନେକ ଛୋଟ ଛୋଟ ପରିବର୍ତ୍ତନ ଆସିଛି। ବିମୁଦ୍ରାକରଣର ପରବର୍ତ୍ତୀ ସମୟ କଥା କୁହାଯାଉ, ବିଶେଷ ଭାବରେ ଏଟିଏମ୍ର ବୈଷୟିକ ଦିଗଠାରୁ ଆରମ୍ଭ କରି ଟଙ୍କା ପରିବହନ ଠାରୁ ଆରମ୍ଭ କରି ଟଙ୍କା ଜମା କରିବା, ନୂଆ ନୋଟ୍ ଭର୍ତ୍ତି କରିବା, ଏଟିଏମ୍ରୁ ନୂଆ ନୋଟ୍ ଆଣିବା, ଏମିତି ଦିଗ ସବୁ ଅନେକ ଛୋଟ ଛୋଟ ପରିବର୍ତ୍ତନ ଭିତରେ ବର୍ତ୍ତମାନ ଗୋଟିଏ ବଡ଼ ପରିବର୍ତ୍ତନର, ଗୋଟିଏ ବଡ଼ ଅପଡେଟ୍ର ଆବଶ୍ୟକତା ରହିଛି। ଅନ୍ୟଥା ଦେଶର ସବୁ ଏଟିଏମ୍କୁ 2019ରେ କାର୍ଯ୍ୟକାରୀ କରିପାରିବା ସମ୍ଭବପର ହେବ ନାହିଁ। ଏଥିପାଇଁ ଅଧା ଏଟିଏମ୍କୁ ଦେଶର ବନ୍ଦ କରିବା ପାଇଁ କନଫେଡେରେସନ ଅଫ୍ ଏଟିଏମ୍ ଇଣ୍ଡଷ୍ଟ୍ରି ଯୋଜନା କରୁଥିବା କୁହାଯାଉଛି। ଏଣୁ ଗୋଟିଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ, ଯଦି ଏଟିଏମ୍କୁ ବନ୍ଦ କରିଦିଆଯାଉଛି, ଗ୍ରାମାଞ୍ଚଳରେ ଏଟିଏମ୍ ସେବା ବାଧାପ୍ରାପ୍ତ ହେବ ନାହିଁ। ବରଂ ଯେତେବେଳେ ଦେଶର ଅଧା ଏଟିଏମ୍ ବନ୍ଦ ହୋଇଯିବ, ସେତେବେଳେ ଏଟିଏମ୍ କାଉଣ୍ଟର ସମ୍ମୁଖରେ ପୁଣି ଥରେ ଲମ୍ବା ଲାଇନର ଚିତ୍ର ଆସିଯିବନି ତ? ବିମୁଦ୍ରାକରଣ ସମୟରେ ଯେମିତି ଲୋକଙ୍କୁ ଲମ୍ବା ଲାଇନରେ ଛିଡ଼ା ହେବା ପାଇଁ ପଡ଼ିଥିଲା, ଟଙ୍କା ପାଇଁ ହଟହଟା ହେବାର ଚିତ୍ର ସାମ୍ନାକୁ ଆସିଥିଲା, ସେ ନେଇ ଯେତେବେଳେ ବିବାଦ ଥମି ନାହିଁ, ବର୍ତ୍ତମାନ ସମୟରେ କନଫେଡେରେସନ ଅଫ୍ ଏଟିଏମ୍ ଇଣ୍ଡଷ୍ଟ୍ରିର ଚେତାବନୀ ଯେ 2019 ମାର୍ଚ୍ଚ ସୁଦ୍ଧା ଦେଶର ଅଧା ଏଟିଏମ୍କୁ ବନ୍ଦ କରି ଦିଆଯିବ। ଯଦି ଏହା କାର୍ଯ୍ୟକାରୀ ହୋଇଯାଏ, ତେବେ ଏକ ଜଟିଳ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଅବଶ୍ୟ ଏନେଇ ଚୂଡ଼ାନ୍ତ ଘୋଷଣା ହୋଇନାହିଁ, କିନ୍ତୁ ଏ ଦିଗରେ ତୁରନ୍ତ କେନ୍ଦ୍ର ସରକାର ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି ଏବଂ ଅର୍ଥନୈତିକ ବିଶେଷଜ୍ଞମାନଙ୍କର ମଧ୍ୟ ପରାମର୍ଶର ଆବଶ୍ୟକତାକୁ ଏଡ଼ାଇ ଦିଆଯାଇ ନପାରେ।